ରାଇରଙ୍ଗପୁର ସହର ରେଳ ଫାଟକ ନିକଟରେ ଗୋମାଂସ ନେଇ ଯାଉଥିବା କାର ଜବତ। ମଙ୍ଗଳବାର ସକାଳ 8ଟା ସମୟରେ ଏକ ମାରୁତି ଅଲ୍ଟୋ କାରରେ ଗୋମାଂସ ନେଇ ଯାଉଥିବା ବେଳେ ରାଇରଙ୍ଗପୁର ସହର ରେଳ ଫାଟକ ନିକଟରେ ସ୍ଥାନୀୟ ଯୁବକମାନେ ଧରିଥିଲେ। ଏହାପରେ ଚାଳକକୁ ନିସ୍ତୁକ ମାଡ଼ ମାରି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା ଏବଂ କାର ଜବତ କରିବା ସହ ଗୁରୁତର ଯୁବକକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଚିକିତ୍ସକମାନେ ତାଙ୍କୁ ବାରିପଦାକୁ ରେଫର କରିଥିଲେ। ଉକ୍ତ ଯୁବକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ବଡ଼ାମ କୁରାଡ଼ି ଗାଁର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅନ୍ୟ ପକ୍ଷରେ ଗୁରୁତର ଯୁବକର ବାପା ପକ୍ଷରୁ ମଧ୍ୟ କାଉଣ୍ଟର କେସ୍ କରାଯାଇଛି। ଟାଉନ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।